ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆକ୍ଚୁଆଲି ମୁଁ ଆଜି ଆସିଛି ହୀରାକୁଦ ଡ୍ୟାମ୍କୁ ରୋପୱେରେ ଯିବା ପାଇଁକି। ଆପଣଙ୍କୁ ଦେଖାଉଛି। ବହୁତ ସାରା ଏମିତି ପ୍ଲେସ୍ ମୁଁ ଭିଜିଟ୍ କରିଛି, କିନ୍ତୁ ଏଇଟା ଗୋଟେ ସମ୍ବଲପୁରଟା କିନ୍ତୁ ମସ୍ତ ଜାଗା, ଓଡ଼ିଶାର ବଢ଼ିଆ ଜାଗାଟା। ଆପଣମାନେ ଆସନ୍ତୁ। ଏମିତି ହିଲ୍ସ ପୁରା ଅଛି, ଉପରକୁ ଯାଇକି ରୋପୱେରେ ଯିବ, ବହୁତ ହି ବଢ଼ିଆ ଲାଗିବ ଆପଣଙ୍କୁ। ଆପଣ ଯେମିତି ବି ଚାହିଁଲେ ଟ୍ରାଭେଲ୍ କରିପାରିବେ, ଟ୍ରେନ୍ରେ ବି ଆସିକି ଟ୍ରାଭେଲ୍ କରିପାରିବେ। ବହୁତ ଭ୍ୟୁ ବି ବହୁତ ହି ବଢ଼ିଆ ଅଛି। ବହୁତ ମାନେ ମୁଁ ବି କେବେ ଆଶା କରିନଥିଲି କି ଆଗରୁ ଆସିଥିଲି ସମ୍ବଲପୁର ଏତେ ଡେଭଲପମେଣ୍ଟ ହେଇଯାଇଥିବ, କିନ୍ତୁ ବହୁତ ସାରା ଡେଭଲପମେଣ୍ଟ ବି ହେଇଛି। ଯେତେ ହେଲେ ବି ଆମେ ଖାଣ୍ଟି ଓଡ଼ିଆ, ଆଉ ସମ୍ବଲପୁର ବି ଆମର ଭାଷାରେ ବି ରହୁଛି, ତା ସାଙ୍ଗରେ ସମ୍ବଲପୁରର ମହତ୍ତ୍ୱ ବି ବହୁତ ରହୁଛି, ଶାଢ଼ୀର ବି ବହୁତ ହି ମହତ୍ତ୍ୱ ରହୁଛି। ଆଶା କରେ ଆପଣମାନେ ବହୁତ ହି ମାନେ ମୋ ଚ୍ୟାନେଲକୁ ଭଲ ପାଇବା ଦେବେ, ସବସ୍କ୍ରାଇବ୍ କରିବେ। କାଲି ମୁଁ ଏଠୁକୁ ଆସିଲା ବେଳକୁ ଗୋଟେ କିଛି ଭଲ କାମ କରିକି ଆସିଛି, ଆପଣମାନେ ଚାହିଁଲେ ସେଇଟା ମୋତେ DM କରିବେ। ନମସ୍କାର, ଜୟ ଜଗନ୍ନାଥ। ଏଠି ଆମେ ଆସିଗଲୁ ରୋପୱେରେ। ଦେଖନ୍ତୁ, ଏବିକା ଯିବୁ ଆମେ ରୋପୱେକୁ। ବଢ଼ିଆ ଲାଗୁଛି ବି, ଲୋକେସନଟା ବି ଭଲ ଅଛି, ପୁରା ଫାଙ୍କା ରହୁଛି। ଆପଣମାନେ ଚାହିଁଲେ ଆସିପାରିବେ। ଆପଣ ଅନଲାଇନ୍ ବି ଟିକେଟ୍ କରିପାରିବେ। ଆପଣ ଅନଲାଇନ୍ ଟିକେଟ୍ କରନ୍ତୁ, ସମ୍ବଲପୁର ଆସନ୍ତୁ, ଭଲ ଲାଗିବ। ରୋପୱେରେ ହୀରାକୁଦ ଡ୍ୟାମ୍ ମଝିରେ ଅଟକିକି ଅଛି।
ଆମେ ତ ଯାଉଛୁ।
ଯାଉଛୁ, ଏବେ ରାସ୍ତାରେ ଅଛୁ। ଦେଖନ୍ତୁ, ହୀରାକୁଦ ଡ୍ୟାମ୍ ଦେଖାଯାଉଛି। ସେଇଟା ମନସା ଦେବୀଠୁ ବି ଆହୁରି ଡର ଲାଗୁଛି ମୋତେ, କିନ୍ତୁ ଏଠି ତ ମାନେ ଭଲ ହିଁ ଅଛି। ଆପଣମାନେ ଆସନ୍ତୁ, ଆରାମସେ ବୁଲନ୍ତୁ। ଏବେ ଚାଲିଲା, ଦେଖନ୍ତୁ। ପୁଣି ଯିବୁ ଆମେ, ପୁଣି ରିଟର୍ଣ୍ଣ ଆସିବୁ। ଏଠି ଆମ ଷ୍ଟପେଜ ଆସିଗଲା, ପୁଣି ଆମେ ପୁଣି ଆସିକି ରିଟର୍ଣ୍ଣ କରିବୁ। ବହୁତ ହି ଭଲ ଲାଗିଲା।
ମୁଁ କହୁଛି ପରା, ମୁଁ ଉଠୁନ ମୋ ଭିଡିଓ।
ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ। ରାତିରେ ବସିକି ଆଉଟିଂ କରୁଥିଲୁ ସମ୍ବଲପୁର ରେଲୱେ ଷ୍ଟେସନରେ। ଆମ ଟ୍ରେନ୍ ଅଛି ହାର୍ଡ଼ଲି, ଏବେ ହେଲା 8:34, 10ଟା 15 କି 10ଟା କି 11ଟା ହେଇଯିବ। ବସ୍ ଚାଲି ଚାଲିକି ଯାଇଥିଲୁ ପାର୍କ। ପାର୍କ ଯାଇକି ମାନେ ଅଟୋରେ ଯାଇଥିଲୁ। ଜଷ୍ଟ ଅବିକା ଟିକେ ଖାଇ ପିଇକି ଫୁଡ଼୍ କୋର୍ଟରେ ଜଷ୍ଟ ଆସିକି ପହଞ୍ଚିଛୁ। ଦେଖନ୍ତୁ, ପ୍ଲାଟଫର୍ମରେ ଯାଇକି ପହଞ୍ଚିବୁ, ଟିକେ ରେଷ୍ଟ ନେବୁ, ତାପରେ ଟ୍ରେନ୍ ଆସିଲେ ପୁଣି ଘରକୁ ବାପସ। ଯାହା ହଉ, ଆଜି ଦିନଟା ବି ବହୁତ ହି ଭଲ ଥିଲା, ବହୁତ ଜାଗା ବୁଲିଲି। ମୁଁ ଆପଣଙ୍କ ସାଙ୍ଗେ ମୋ ଏକ୍ସପିରିଏନ୍ସ ସେୟାର କରିବି। ନମସ୍କାର, ଜୟ ଜଗନ୍ନାଥ, ବାଏ।